ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳଙ୍କ ପିଏ ମୃତ୍ୟୁ ଘଟଣାର ଦ୍ୱିତୀୟ ଥର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଜୟପୁରରେ ପହଞ୍ଚି ମୃତ ଦେବନାରାୟଣ ପଣ୍ଡାଙ୍କ ପତ୍ନୀଙ୍କ ପରିବାରକୁ ପଚରାଉଚରା କରାଯାଇଛି। ତେବେ ଏହି ତଦନ୍ତରେ ସନ୍ତୁଷ୍ଟ ନଥିବା କହିଛନ୍ତି ମୃତ ଦେବନାରାୟଣ ପଣ୍ଡାଙ୍କ ସ୍ତ୍ରୀ ବନଜା ପଣ୍ଡା। ତଦନ୍ତ ଅଧିକାରୀ ବଦଳିବା ଯୋଗୁଁ ଦ୍ୱିତୀୟ ଥର ପାଇଁ ପଚରାଉଚରା କରାଯାଉଛି। ହେଲେ ଆଗାମୀ ଦିନରେ ସିବିଆଇ ତଦନ୍ତ ଦାବି କରିବା ସହ ଆବଶ୍ୟକ ସ୍ଥଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ବୋଲି କହିଛନ୍ତି ପୁଅ ଓ ପତ୍ନୀ। 2019ରେ ମାଲକାନଗିରି ସଦର ମହକୁମା ସତୀଗୁଡ଼ା ଡ୍ୟାମ୍ରୁ ମୃତ ଦେବନାରାୟଣ ପଣ୍ଡାଙ୍କର ମୃତଦେହ ମିଳିଥିଲା। ଘଟଣାରେ ପରିବାର ପକ୍ଷ ଏସ୍ଡିଜେଏମ୍ କୋର୍ଟରେ ତତ୍କାଳୀନ ଜିଲ୍ଲାପାଳ, ଏସ୍ପିଙ୍କ ସହ ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରିବା ସହ ପୋଲିସ ଡିଜିଙ୍କୁ ଭେଟିଥିଲେ। ଦ୍ୱିତୀୟ ଥର ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିଥିଲେ ବି ପରିବାର ପକ୍ଷ ସନ୍ତୁଷ୍ଟ ନଥିବା କହିଛନ୍ତି।
ଆମେ ଯେଉଁଦିନ ପୋଲିସ ଏଗେନଷ୍ଟରେ କେସ୍ ଫାଇଲ୍ କରିଥିଲୁ, ସେଇଦିନ ହିଁ ଡିଜି ନିଜେ ଏ କେସ୍କୁ କ୍ରାଇମବ୍ରାଞ୍ଚକୁ ଦେଇଥିଲେ। କିନ୍ତୁ କ୍ରାଇମବ୍ରାଞ୍ଚ ଜାନୁଆରୀ 28 ତାରିଖରୁ ଏ କେସ୍କୁ ଦେଇକି ଆଜି ଯାଏଁ ଚୁପ୍ ରହିଥିଲେ। ଥରେ ଆସି ଷ୍ଟେଟମେଣ୍ଟ ନେଇକି ସେ ଯାଇଥିଲେ। ଆଜିକୁ 6-7 ମାସ ବିତିଗଲାଣି, ଆମକୁ କୌଣସି ବିଷୟରେ କ'ଣ ଇନଭେଷ୍ଟିଗେସନ୍ ହେଲା, କ'ଣ ହେଲା, କ'ଣ ଇନକ୍ୱାରି କଲେ, କାହାକୁ ଜେରା କଲେ, କୌଣସି ତଥ୍ୟ ଜଣାଇନଥିଲେ। ତ ଏବେ ଦୀର୍ଘ 7 ମାସ ବିତିଲା ପରେ ପୁଣି ଏବେ ଆସିଥିଲେ ଇନଭେଷ୍ଟିଗେସନ୍ ପାଇଁ।
6 ମାସ ବିତିଗଲାଣି, ନା ଆମେ ଚିଫ୍ ସେକ୍ରେଟାରୀ କ'ଣ ଜାଣିବାକୁ ପାଇଲୁ ନା ଡିଜି ସାର୍କୁ। ଆଉ ଏଇ ଯୋଉ କଲେକ୍ଟର ଏଗେନ୍ଷ୍ଟ ଆମେ ମର୍ଡର କେସ୍ କରୁଛୁ, କଲେକ୍ଟର ତାଙ୍କ ତିନି ସହଯୋଗୀ, ସେଇ କେସ୍ ତ ଫେବୃଆରୀ ମାସରୁ କ୍ରାଇମବ୍ରାଞ୍ଚ ନେଲାଣି, କିନ୍ତୁ ଏବେ ଯାଏଁ କୌଣସି ତାର ଇନଭେଷ୍ଟିଗେସନ ହେଇଛି କି ନାହିଁ ଆମକୁ ଜଣା ହଉନି। ଏବେ ଆଉଥରେ ଜଣେ ନୂଆ ଆଇଓ ଆସୁଛନ୍ତି, ତାଙ୍କେ ଆଉଥରେ ଆରମ୍ଭରୁ ସେଇ କେସ୍ ବୁଝୁଛନ୍ତି, ଆଉ ତାଙ୍କେ ବି କ'ଣ କରିବେ ଆମେ ସେଟା ବି ବୁଝିପାରୁନୁ। ଯେହେତୁ ତାଙ୍କେ ଗୋଟେ ଡିଏସ୍ପି ପୋଜିସନରେ ହିଁ ଅଫିସର, ତା ଆଗରୁ ବି ଯେଉଁ ଆଇଓ ଥିଲେ ତାଙ୍କେ ବି ଡିଏସ୍ପି ପୋଜିସନର ର୍ୟାଙ୍କର ଅଫିସର ଥିଲେ। ତ ଜଣେ ଡିଏସ୍ପି ଜଣେ ଆଇଏଏସ୍ ଓ ଆଇପିଏସ୍ ବିରୋଧରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସେଟା ଆମକୁ ଏବେ ଯାଏଁ ବୁଝା ହେଇପାରୁନି।